ସୁନିତାକୁ ସକାଳୁ ସକାଳୁ ମାଆର ଫୋନ୍ ଆସିଲା। ମା କହିଲା, ଦେଖ, ତୋ ଭାଇ ଭାଉଜ ଆମଠୁ ଅଲଗା ହେଉଛନ୍ତି। ଆରେ, କାହା ଘରେ ଏମିତି ଛୋଟ ମୋଟ ଝଗଡ଼ା ହୁଏନି ନା କ'ଣ? ଏହାର ଅର୍ଥ ନୁହେଁ କି ବାସ ଅଲଗା ହୋଇଯିବ। ତାପରେ ସୁନିତା କହିଲା, ମା ତୁ ବ୍ୟସ୍ତ ହନା, ମୁଁ ଯାଉଛି ଆଉ ଭାଉଜଙ୍କୁ ଠିକ୍ ପାନେ ଦେଉଛି। ତାପରେ ସୁନିତା ତା ସାନ ଭଉଣୀ ଅନିତାକୁ ଫୋନ୍ କରି ସବୁ କଥା କହିଲା। ସୁମିତ ବିମଳା ଦେବୀଙ୍କ ପୁଅ, ବ୍ୟାଙ୍କରେ ଚାକିରି କରିଛି। ଗୋଟିଏ ପୁଅ ହୋଇଥିବାରୁ ତାଙ୍କ ବାହାଘର ପରେ ସୁମିତ ଆଉ ସ୍ତ୍ରୀ ବାପା ମାଆଙ୍କ ସହ ରୁହନ୍ତି। ସୁମିତ ତାଙ୍କ ଘରଠାରୁ 200 କିଲୋମିଟର ଦୂରରେ ଚାକିରି କରେ। ସେ ପ୍ରତି ଶୁକ୍ରବାରରେ ଘରକୁ ଆସେ ଆଉ ସୋମବାରରେ ତା ଚାକିରିକୁ ଚାଲିଯାଏ ସକାଳର ପ୍ରଥମ ବସ୍ ଧରି। ଆଜି ବିମଳା ଦେବୀ ତାଙ୍କ ପୁଅ ବୋହୂଙ୍କ ଉପରେ ବହୁତ ରାଗିଛନ୍ତି, କାରଣ ସୁମିତ କହିଛି ଯେ ସେ ଏଥର ତା ସ୍ତ୍ରୀ ଆଉ ପୁଅକୁ ତା ପାଖକୁ ନେଇଯିବ ବୋଲି। ସୁମିତ କହିଲା, ମା, ମୋ ବାହାଘରକୁ 8 ବର୍ଷ ହେଇଗଲାଣି ଆଉ ତୋ ବୋହୂ ତୋ ପାଖରେ 8 ବର୍ଷ ହେଲାଣି ରହିଛି, କିନ୍ତୁ ସେ ଏବେ ଜିଦି କରୁଛି ମୋ ସାଙ୍ଗରେ ଯିବ ବୋଲି। ମୁଁ ତାକୁ କେମିତି ମନା କରିବି ଯେ? ମୋତେ ତ ତୁମ ଦୁଇ ଜଣଙ୍କ ପାଇଁ ବଞ୍ଚିବାକୁ ହେବ ନା। ଆଉ ତାପରେ ବି ବାପା ତ ତୋ ପାଖରେ ଅଛନ୍ତି, ଆମେ ବି ଆସିବୁ ଛୁଟି ଦିନରେ। କିଛି ଦିନର କଥା, ବର୍ଷେ 6 ମାସ ସେ ମୋ ପାଖରେ ରହିଯାଉ, ପୁଣି ତୁମ ପାଖକୁ ଫେରି ଆସିଯିବନି? ତାପରେ ମା କହିଲା, ବାଃ ପୁଅ ବାଃ, ବହୁତ ବଢ଼ିଆ, ବୋହୂ ଭଲ ପାଠ ପଢ଼େଇଛି ତୋତେ ଯେ ତୁ ଅଲଗା ହେବା ପାଇଁ ରାଜି ହେଇଗଲୁ। ଆରେ, ଏମିତି ସଂସାର କରିଥିଲେ ଛୋଟ ମୋଟ ଝଗଡ଼ା ଆଉ ମନମାଳିନ୍ୟ ତ ହୁଏ, ତା ମାନେ ନୁହେଁ କି ତୁ ଘର ଛାଡ଼ି ଅଲଗା ହୋଇଯିବୁ। ଆଉ ଠିକ୍ ଏହି ସମୟରେ ସୁମିତର ବାପା ଆସି କହିଲେ, ତୋ ସ୍ତ୍ରୀର କ'ଣ ଅସୁବିଧା ତାକୁ ପଚାର, ତାର ଉପାୟ ମୁଁ ବାହାର କରିବି, କିନ୍ତୁ ଏମିତି ଆମଠାରୁ ତୋତେ ଅଲଗା କରିବାକୁ ଚେଷ୍ଟା ନ କରୁ। ତାପରେ ସୁମିତ କହିଲା, ବାପା ତୁମେ କେମିତି କଥା କହୁଛ? ତାପରେ ତାଙ୍କ ବୋହୂ ରିୟା କହିଲା, ମା ବାପା, ଆମେ କେତେବେଳେ କହିଲୁ ଯେ ଆମେ ଆପଣମାନଙ୍କ ଠାରୁ ଅଲଗା ହୋଇଯିବୁ ବୋଲି? ମୁଁ ତ ବାସ୍ କିଛି ଦିନର ବ୍ରେକ୍ ଚାହୁଁଛି, ଆଉ ତାପରେ ପୁଣି ପଳେଇ ଆସିବି। ବାହାଘରକୁ 8 ବର୍ଷ ହୋଇଗଲାଣି, ମୁଁ ଏହି ଗୋଟିଏ ପ୍ରକାର ଜୀବନ ବଞ୍ଚି ଆସୁଛି, ଗୋଟିଏ ପ୍ରକାର ଦାୟିତ୍ୱରେ ବାନ୍ଧି ହୋଇଯାଇଛି। ଏସବୁ ମୋତେ ବହୁତ ଅଣନିଶ୍ୱାସୀ ଲାଗିଲାଣି। ଆପଣମାନେ ବି ମୋ ବ୍ୟକ୍ତିଗତ ଆବଶ୍ୟକତା ବିଷୟରେ ଟିକେ ବିଚାର କରନ୍ତୁ। କ'ଣ ମୋର କୌଣସି ଅଧିକାର ନାହିଁ ଯେ ମୁଁ ମୋ ସ୍ୱାମୀ ପୁଅ ସହ ଟିକେ ଖୁସିରେ ବଞ୍ଚିବାକୁ? ଦୀର୍ଘ 8 ବର୍ଷ ହେବ ମୁଁ ଆପଣମାନଙ୍କ ଦୈନନ୍ଦିନ ରୁଟିନ୍ ହିସାବରେ କାମ କରି ଆସିଛି ଏବଂ ଆପଣଙ୍କ ସେବା କରି ଆସିଛି, ଆଉ ସେହି ରୁଟିନ୍ରେ ମୋ ସ୍ୱାମୀଙ୍କୁ ଅପେକ୍ଷା ବି କରି ଆସୁଛି, ଆଉ ଏମିତି ବହୁତ କିଛି। ପ୍ରତି ଶୁକ୍ରବାରରେ ୟାଙ୍କ ଆସିବା ଆଉ ଶନିବାର କିମ୍ବା ରବିବାରରେ ନଣନ୍ଦମାନେ ଆସିକି ପହଞ୍ଚିଯିବା, ପୁଣି ସମସ୍ତଙ୍କ ମନପସନ୍ଦ ଖାଇବା ବନେଇବା, ଆଉ ପୁଣି ସୋମବାରକୁ ୟାଙ୍କର ଚାଲିଯିବା, ଏହିସବୁ ଦେଖି ଦେଖି କାମ କରି କରି ସେଥିରେ ମୋ ନିଜ ବୈବାହିକ ଜୀବନ କେଉଁଠି ହଜିଯାଇଛି ସେଇଟା ମୁଁ ନିଜେ ବି ଜାଣିନି। ଏହି ରୁଟିନ୍ରେ ତ ସମସ୍ତେ ସାମିଲ ଅଛନ୍ତି, କିନ୍ତୁ ମୁଁ ଆଉ ମୋ ସ୍ୱାମୀ ଗୋଟିଏ ଯୋଡ଼ି ଭାବରେ କେବେ ଶାନ୍ତିରେ ବଞ୍ଚିଛୁ? ବୋହୂର ଏମିତି କଥା ଚାଲିଥିବା ସମୟରେ ତାର ଦୁଇ ନଣନ୍ଦ ଆସି ପହଞ୍ଚିଗଲେ ଆଉ ମାହୋଲକୁ ଆହୁରି ଗରମ କରିଦେଲେ। ଭାଉଜ, ତୁମେ କି ଯାତ୍ରା ଲଗେଇଛ? ଆଉ ଭାଇ, ତୁ ଭାଉଜଙ୍କ କଥା ମାନିନେଲୁ କେମିତି? ଦୁଇ ନଣନ୍ଦ ଯେମିତି ଭାଉଜ ଉପରେ ଅଜାଡ଼ି ହୋଇ ପଡ଼ିଲେ। ତାପରେ ବଡ଼ ନଣନ୍ଦ ସୁନିତା କହିଲା, ଭାଉଜ, ତୁମେ ମୋତେ ଗୋଟିଏ କଥା କୁହ, ବାପା ମାଆଙ୍କୁ ଏଇ ବୟସରେ ଘର ଛାଡ଼ି ଅଲଗା ରହିବା ତୁମ ମନକୁ ଆସିଲା କେମିତି? ମା କ'ଣ ଏଇ ବୟସରେ ରୋଷେଇ କରିବ? କାହା ଘରେ ଏମିତି ଛୋଟ ମୋଟ ଝଗଡ଼ା ହେଉନି କହିଲ? ଆମେ ମାନିଛୁ ଯେ ଆମେ ଭଉଣୀମାନେ ତୁମକୁ ଅଧିକା ରଗେଇ ଦେଉଛୁ, କିନ୍ତୁ ତା ମାନେ କ'ଣ ତୁମେ ମା ବାପାଙ୍କୁ ଛାଡ଼ିଦେବ?
ଏସବୁ କଥା ଶୁଣି ତାପରେ ଭାଉଜ କହିଲା, ସୁନିତା ଦିଦି, ଶାଶୁ ମାଆଙ୍କର ବୟସ 52 ବର୍ଷ, ସେ ସୁସ୍ଥ ବି ଅଛନ୍ତି। ପ୍ରତ୍ୟେକ ବର୍ଷ କେଉଁଠି ନା କେଉଁଠିକୁ ତୀର୍ଥ କିମ୍ବା ବୁଲିବାକୁ ଯାଉଛନ୍ତି। ସେତେବେଳେ ତ ତୁମ ବାପା ମାଆଙ୍କର ଅଧିକ ବୟସ ବୋଲି ଲାଗୁନି ଯେ ଏତେ ବୟସରେ କେମିତି ଯିବେ ବୁଲିବାକୁ? ରାସ୍ତାରେ କେତେ ଅସୁବିଧା ହୋଇପାରେ, ତାଙ୍କୁ ଥକା ଲାଗିପାରେ। ସେତେବେଳେ ତ ଜୀବନର ପୂରା ମଜା ନେଉଛନ୍ତି, ଆଉ ସେତେବେଳେ ମୁଁ ମୋ ପୁଅ ସହ ଘରେ ଏକୁଟିଆ ରହୁଛି। ଆମେ ତ ଗୋଟେ ଚାକରାଣୀକୁ ରଖିକି ଯାଉଛୁ, ଘରର ସବୁ କାମ ସରିବା ସହ ସେ ରୋଷେଇ ବି କରିଦେବ। ଆଉ ଗୋଟେ କଥା, ମୁଁ କେତେଥର କହିଛି ଯେ ଆମେ ଅଲଗା ହେଉନାହୁଁ ବୋଲି। ବାସ୍ କିଛି ଦିନ ମୋ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛି, ନିଜ ଜୀବନ ବଞ୍ଚିବାକୁ ଚାହୁଁଛି। ତାପରେ ସାନ ନଣନ୍ଦ ଅନିତା କହିଲା, ଆରେ ଥାଉ ଭାଉଜ, ମୁଁ ଜାଣିଛି ଆମର ଆସିବାଟା ତୁମକୁ ଭଲ ଲାଗୁନି। ଶାଶୁ ଶ୍ୱଶୁରଙ୍କ ସେବା ଆଉ କରିପାରିବ ନାହିଁ ବୋଲି ସିଧା ମନା କରିଦେଉନ।
ସେଇଥିପାଇଁ ଘର ଛାଡ଼ିବା ବାହାନା କରୁଛ କ'ଣ ପାଇଁ? ତାପରେ ରିୟା ତା ନଣନ୍ଦକୁ କହିଲା, ତୁମେ ତ ସେ କଥା ନ କହିବାଟା ଭଲ। ତୁମେ ନିଜେ କ'ଣ କରୁଛ? ତୁମେ ନିଜେ କ'ଣ ତୁମ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଛ? କ'ଣ ତୁମେ ତାଙ୍କ ସେବା କରୁଛ? ନିଜ ଜୀବନର ଆଶା ଆବଶ୍ୟକତା ପାଇଁ ତୁମେ ପରା ତାଙ୍କଠାରୁ ଅଲଗା ରହୁଛ। କିନ୍ତୁ ମୋ ଉପରେ ମିଛ ଆରୋପ ଲଗାଉଛ ଯେ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସେବା କରି ଥକି ଯାଉଛି ବୋଲି। ଯେତିକି ସେବା ମୁଁ କରିଛି ନା, ତୁମେ ଆଗ ସେତିକି କରିକି ଦେଖାଅ। ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ପାଖରେ ରଖ, ତାପରେ କହିବ। ବାସ୍, ଆମେ ଏଠି 8 ବର୍ଷର ଦୈନନ୍ଦିନ ରୁଟିନ୍ରୁ ବର୍ଷେ କି 6 ମାସର ବ୍ରେକ୍ ନେବାକୁ ଚାହୁଁଛୁ। ଏଥିରେ ଖରାପ କ'ଣ? ମୁଁ କିଛି ବୁଝିପାରୁନି। ତୁମେ ଦୁଇ ଭଉଣୀ ଯେମିତି ପ୍ରତି ସପ୍ତାହରେ ଆସୁଥିଲ ସେମିତି ଆସିବ, ଆଉ ବାପା ମାଆଙ୍କ ପାଇଁ ଖାଇବା ବନେଇ ଦେବ। ସେବା କରିବା କଥା ତ ତାହେଲେ ସେଇଟା ତୁମେମାନେ କରିଦେବ, ସେଥିରେ କ'ଣ ଅଛି? ତାପରେ ଶାଶୁ ମା କହିଲେ, ବୋହୂ, ତୁ ସମ୍ପର୍କରେ ବେଇମାନି କରୁଛୁ। କାରଣ ଏସବୁ ମିଛ ଦେଖାଣିଆ ଯେ ବ୍ରେକ୍ ଦରକାର। ଆମେ ବାପା ମା ତ ପିଲାମାନଙ୍କୁ ପାଳିବାରେ କେବେ କିଛି ବ୍ରେକ୍ ନେଇନାହୁଁ। ତ ତୁମେ ପିଲାମାନେ ବାପା ମାଆଙ୍କ କଥା ବୁଝିବାକୁ ଏତେ ଜଲ୍ଦି ଥକି ପଡ଼ୁଛ କାହିଁକି? ଆଉ ତୁମକୁ ବ୍ରେକ୍ ଦରକାର ପଡ଼ୁଛି? ସେତେବେଳୁ ଚୁପଚାପ ଠିଆ ହୋଇ ଶୁଣୁଥିବା ପୁଅ ସୁମିତ ଉତ୍ତର ଦେଲା, ମା, ଏଇ ଘରୁ ଆମେ କିଛି ଆବଶ୍ୟକ ଲୁଗାପଟା ଛଡ଼ା ଆଉ କିଛି ବି ନେଇକି ଯିବୁନୁ। ଯଦି ଅଲଗା ହେବାର ଥିଲା ତାହେଲେ ବହୁତ କିଛି ଜିନିଷ ନେଇଯାଇଥାନ୍ତୁ। ଆଉ ମା, ତୋର ଝିଅ ଦୁଇଟା ବି ତ ତୋ ପିଲା ନା? ଆଉ ଅନିତା ତ ବାହାଘରର 6 ମାସ ପରେ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ରହୁଛି। ତାହେଲେ ତୁ ସେମାନଙ୍କୁ କ'ଣ ପାଇଁ କିଛି କହୁନୁ ଯେ ତୁମ ଶାଶୁ ଶ୍ୱଶୁରଙ୍କୁ ତୁମ ପାଖରେ ନେଇ ରଖ କିମ୍ବା ତୁମେ ଯାଇ ତାଙ୍କ ପାଖରେ ରୁହ? ତୁ ଅନିତାକୁ ପଚାର ଯେ ସେ କେମିତି ବାହାଘରର 6 ମାସରେ ହିଁ ଶାଶୁ ଶ୍ୱଶୁରଙ୍କ ସେବା କରି ଥକି ଯାଇଥିଲା। ଆଉ ତାପରେ ବି ତୁମେମାନେ ସମସ୍ତେ ମୋ ସ୍ତ୍ରୀକୁ ବାହାଘର 8 ବର୍ଷର ସେବା ପରେ ବି ତାକୁ ଏମିତି ସବୁ କହୁଛ। କ'ଣ ତୁମ ସେବା କରିବାର ଦାୟିତ୍ୱ କେବଳ ତୁମ ପୁଅ ବୋହୂର? କ'ଣ ତୁମ ଝିଅମାନେ ତୁମ ସେବାର ଦାୟିତ୍ୱ କିଛି ଦିନ ପାଇଁ ନେଇପାରିବେ ନାହିଁ? ତୁମେ ତ ପ୍ରାୟ ବହୁତ ସମୟରେ ନିଜ ଝିଅ ଜ୍ୱାଇଁ ନାତି ନାତୁଣୀମାନଙ୍କୁ ଲୁଗାପଟା, ଗହଣା, ଉପହାର ଆହୁରି କେତେ କ'ଣ ସବୁ ଦେଉଛ। ଯଦି ଉପହାର, ଭଲ ପାଇବା ଆଉ ଅଧିକାର ଝିଅମାନଙ୍କୁ ଦିଆଯାଉଛି, ତାହେଲେ ସେମାନଙ୍କର ବି ତ ବାପା ମାଆଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏହା ଶୁଣି ବିମଳା ଦେବୀ ରାଗରେ ଏକଦମ ଲାଲ ହୋଇଗଲେ। ମୋ ଝିଅମାନଙ୍କର କ'ଣ କିଛି ଜୀବନରେ ନାହିଁ? ସେମାନେ ଶାଶୁଘର କଥା ବି ବୁଝିବେ ଆଉ ବାପଘର କଥା ବି? ତାପରେ ପୁଣି ସୁମିତ କହିଲା, ମା, ମୋର ଆଉ ମୋ ସ୍ତ୍ରୀର ଏତେ ଦିନର ତ୍ୟାଗ ଆଉ ଭଲ ପାଇବା ବଦଳରେ ତୁମେ ଆମକୁ ଶେଷରେ ଏମିତି ପ୍ରଶ୍ନ ପଚାରୁଛ? ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଯେ ତୁମେମାନେ ଏମିତି ରିଆକ୍ଟ କରିବ ବୋଲି। ତୁମମାନଙ୍କ ବ୍ୟବହାରରୁ ଏମିତି ଲାଗୁଛି ଯେ ରିୟା ତୁମ ବୋହୂ ନୁହଁ, ଏ ଘରର ଚାକରାଣୀ। ସେ ଗଲା ପରେ ତୁମେମାନେ ସେହି କାମରେ ଦବି ହୋଇଯିବ ଯାହା ସେ ଆଜି ପର୍ଯ୍ୟନ୍ତ କରି ଆସୁଥିଲା ଆଉ ନିଜେ ମଧ୍ୟ ଦବି ହୋଇ ରହୁଥିଲା। କ'ଣ ଆମ ଦୁଇ ଜଣଙ୍କର ନିଜର କିଛି ଜୀବନ ନାହିଁ? ବାପା ମା, ଆପଣମାନେ ତ ନିଜେ କହିବା କଥା ଯେ ଯା ବୋହୂ, ତୁମେ ଦୁଇ ଜଣ ବହୁତ ନିଜ ନିଜ ପାଇଁ ଅପେକ୍ଷା କଲ, ନିଜର ବହୁତ ଖୁସି ବଳିଦାନ ଦେଲ। ମୁଁ ଏବେ କିଛି ଦିନ ଘର ସମ୍ଭାଳି ନେବି, ବାସ୍ ଜଲ୍ଦି ଆସିଯିବ। ତୁମେ ତୁମର କିଛି ଅମୂଲ୍ୟ ସମୟ ସାଙ୍ଗରେ ବିତାଅ। କିନ୍ତୁ ନା, ତୁମମାନଙ୍କର ବ୍ୟବହାର ଆଜି ମୋତେ ବହୁତ କଷ୍ଟ ଦେଉଛି। ମୁଁ ବହୁତ ଆଶ୍ଚର୍ଯ୍ୟ ତୁମ କଥାରେ। ବୋଧେ ତୁମେମାନେ ଭୁଲି ଯାଉଛ ଯେ ରିୟା ମୋ ଜୀବନ ସଙ୍ଗିନୀ ମଧ୍ୟ, ଘର ଲୋକଙ୍କ ଚାକରାଣୀ ନୁହେଁ ଯେ ସେ ନିଜର ସବୁ ଖୁସି ବଳିଦାନ ଦେଇ କେବଳ ଘର ଲୋକଙ୍କ ସେବା କରୁଥିବ। ତାକୁ ବି ତ ତା ଜୀବନର ଖୁସି ଦିନକୁ ବଞ୍ଚିବାର ଅଧିକାର ଅଛି। ଆଉ ହଁ, ମୁଁ ତାକୁ ମୋ ସହ ନେଇକି ଯିବି ଆଉ ଚେଷ୍ଟା କରିବି କି ବହୁତ ଜଲ୍ଦି ତୁମମାନଙ୍କୁ ସେଠାକୁ ନେବାକୁ, ଯାହାଫଳରେ କି ତୁମମାନଙ୍କୁ ବି କିଛି ଅଭିଯୋଗର ମଉକା ନ ମିଳିବ ଆଉ ରିୟାକୁ ବି ମୋ ଅପେକ୍ଷାରେ ଦିନ କାଟିବାକୁ ନ ପଡ଼ିବ। ଏବେ ମୁଁ ବି ମୋ ପରିବାର ସହ ବଞ୍ଚିବାକୁ ଚାହୁଁଛି। ତାପରେ ମା କହିଲା, ହଉ ଠିକ୍ ଅଛି, ତୁ ଯଦି ସବୁ ଫଇସଲା କରିସାରିଛୁ ତାହେଲେ ଏମିତି ପଚାରିବାର ମିଛ ନାଟକ କ'ଣ ପାଇଁ କରୁଛୁ? ତାପରେ ପୁଅ ସୁମିତ କହିଲା, ମା, ତୁମଠାରୁ ବୟସରେ ଏତେ ଛୋଟ ହୋଇ ବି ଆମେ ତୁମ ସହ ଆଡ଼ଜଷ୍ଟ କରୁଛୁ, ତାହେଲେ ତୁମେମାନେ ତ ଆମଠାରୁ ବୟସରେ କେତେ ବଡ଼ ଆଉ ବୁଝିବା ଶକ୍ତି ବି ଆମଠାରୁ ବହୁତ ଅଧିକ। ତାହେଲେ ତୁମେମାନେ ଆମ ଭାବନା ବୁଝି ଆମ ସହ କ'ଣ ପାଇଁ ଆଡ଼ଜଷ୍ଟ କରିପାରିବ ନାହିଁ? ଯେବେ ତୁମ ଜ୍ୱାଇଁମାନେ ତୁମ ଝିଅମାନଙ୍କ ସପକ୍ଷରେ ରହିଲା ବେଳକୁ ତୁମକୁ କେତେ ଖୁସି ଲାଗୁଛି, କିନ୍ତୁ ଯେତେବେଳେ ପୁଅ ବୋହୂର ସପକ୍ଷରେ କିଛି କଥା କହିଲା, ସେଇଟା ବୋହୂ ପୁଅକୁ ଶିଖାଇଦେଲା। ମା, ତୁମମାନଙ୍କ ଏମିତି ଚିନ୍ତାଧାରା ବଦଳାଇବାକୁ ହେବ। ଆଉ ହଁ, ଯଦି ତୁମେମାନେ ଭୁଲ ବୁଝୁଛ ତାହେଲେ ବୁଝିପାର, କିନ୍ତୁ ଆମେ ଦୁଇ ଜଣ ଜାଣିଛୁ ଯେ ଆମେ କିଛି ଭୁଲ କାମ କରୁନୁ। ଆମେ ତୁମଠୁ ଅଲଗା ହେଉନୁ, ବାସ୍ କିଛି ମାସ ସାଙ୍ଗରେ ରହିବାକୁ ଚାହୁଁଛୁ। ମୁଁ ନେଇକି ଯାଉଛି ମୋ ସ୍ତ୍ରୀକୁ ମୋ ସହ। 6 ମାସ ପରେ ହେବ ଯଦି ମୁଁ ରିୟାକୁ ତୁମ ପାଖରେ ଛାଡ଼ି ଦେଇଯିବି, ନହେଲେ ତୁମମାନଙ୍କୁ ମୋ ପାଖକୁ ନେଇଯିବି। ସାଙ୍ଗମାନେ, ବୋହୂର ସେବା ଆଉ ତ୍ୟାଗ ତ ଶାଶୁଘର ଲୋକଙ୍କୁ ଦରକାର ହୋଇଥାଏ, କିନ୍ତୁ କେହି ସେହି ବୋହୂକୁ କେହି ବି ଭଲ ପାଇବା, ସ୍ନେହ, ଆଦର, ଅଧିକାର, ସମ୍ମାନ ଦେବାକୁ ଚାହାନ୍ତି ନାହିଁ। ଆଉ ସେତେବେଳେ ହିଁ ଗୋଟିଏ ସ୍ୱାମୀକୁ ତା ସ୍ତ୍ରୀ ସପକ୍ଷରେ ଛିଡ଼ା ହେବାକୁ ପଡ଼ିଥାଏ, ଯାହାକି ବହୁତ କମ୍ ସ୍ୱାମୀ କରିଥାନ୍ତି। ମୋ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।